କେନ୍ଦୁଝର ଜିଲ୍ଲାରେ ଧୁମଧାମରେ ପାଳନ ହେଉଛି ଗଣେଶ ପୂଜା। ବିଘ୍ନ ବିନାଶକ ଲମ୍ବୋଦର ଗଣନାଥ ଗଜାନନ ପ୍ରଭୁଙ୍କ ପୂଜା। ସେ ସିଦ୍ଧି, ସମୃଦ୍ଧି ଓ ଜ୍ଞାନର ଭଣ୍ଡାର। ହିନ୍ଦୁ ଧର୍ମରେ କୌଣସି ବି ଶୁଭ କାର୍ୟ୍ୟ ହେଉ, ତା ପୂର୍ବରୁ ଅଗ୍ରପୂଜ୍ୟ ଗଣନାଥଙ୍କୁ ପୂଜା କରାଯାଏ। ଗଣେଶଙ୍କ ଧ୍ୟାନ, ଜପ ଓ ଆରଧନା ଦ୍ବାରା ସମସ୍ତ କାର୍ୟ୍ୟ ନିର୍ବିଘ୍ନରେ ପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ବାସ ରହିଛି। ସେଥିପାଇଁ ତ ସେ ବିଘ୍ନବିନାଶକ ଆଉ ବିଘ୍ନହର୍ତ୍ତା। ବିବାହ ହେଉ କି ବ୍ରତଘର କି ଘର ପ୍ରତିଷ୍ଠା, ସବୁଥିରେ ତାଙ୍କୁ ପୂଜା କରାଯାଏ। ସେ ସର୍ବତ୍ର ବିଦ୍ୟମାନ। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ଗଣନାଥଙ୍କ ପୂଜା ହୋଇଛି। ଗଣେଶଙ୍କ ମନ୍ତ୍ର ଧ୍ବନିରେ ଗୁଞ୍ଜରିତ ହେଉଛି ଗାଁ ଠୁ ସହର। ସେ ବିଦ୍ୟା ବୁଦ୍ଧିଦାତା। ତେଣୁ ବିଶେଷ କରି ଶିକ୍ଷାନୁଷ୍ଠାନମାନଙ୍କରେ ଗଣେଶଙ୍କ ପୂଜାର୍ଚ୍ଚନା ମହାଆଡମ୍ବରରେ ଆୟୋଜିତ ହୋଇଛି। ଗଣେଶଙ୍କୁ ମୁଖ୍ୟତଃ ରାଶିଲଡୁ, ମୋଦକ, କଦଳୀ ଆଦି ଭୋଗ ଲାଗି ହୋଇଥାଏ। ରାଜ୍ୟ ସମେତ ଦେଶର କୋଣ ଅନୁକୋଣରେ ଗଣେଶଙ୍କ ପୂଜାର ଉତ୍ସବ ଦେଖିବାକୁ ମିଳିଛି। ମହାରାଷ୍ଟ୍ରରେ ଏକ ଗଣପର୍ବ ହୋଇଥିବାବେଳେ ଓଡିଶାର ଖୋର୍ଦ୍ଧା ଜିଲ୍ଲା ଜଟଣୀରେ ଗଣେଶ ପୂଜା ପ୍ରସିଦ୍ଧ। କେନ୍ଦୁଝର ଜିଲ୍ଲାରେ ଯୋଡ଼ା, ବଡ଼ବିଲ, ଭଦ୍ରାସାହି, ବଲାଣି ଅଞ୍ଚଳରେ କୋରୋନା ମହାମାରୀ 2 ବର୍ଷ ହେବ ପୂଜାକୁ ଫିକା କରିଦେଇଥିଲା। ଏଥର କଟକଣା ମୁକ୍ତ ପୂଜା ହୋଇଥିବାରୁ ସବୁଠି ଉତ୍ସବ ଲାଗି ରହିଛି। ଏବେ ଯୋଡ଼ା ଓ ଭଦ୍ରାସାହି ଅଞ୍ଚଳରେ ଦେଖିବାକୁ ମିଳିଛି ମୀନା ବଜାର। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।